ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏଇ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଯାଉଛୁ ମା ଘଣ୍ଟେଶ୍ୱରୀ ପୀଠକୁ, ଯାହାକି ଚିପିଲିମାରେ ଅବସ୍ଥିତ ଏବଂ ଏହି ଚିପିଲିମା ସମ୍ବଲପୁର ଜିଲ୍ଲାରେ। ମା ଘଣ୍ଟେଶ୍ୱରୀ ପୀଠକୁ ଯିବା ପାଇଁ ହେଲେ ସମ୍ବଲପୁରରୁ ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତା ଅଛି ଚିପିଲିମା ପଟେ, ଯେଉଁଟାକି ଆପଣ ବସ୍ରେ ଆସିପାରିବେ, ଏବଂ ଅନ୍ୟ ଏକ ପଟେ ଅଛି ଯେଉଁଟାକି ସମ୍ବଲପୁର ଟାଉନରୁ ଯାଇପାରିବେ ସିଧା। ସେଠୁ ପାଖାପାଖି 12 କିଲୋମିଟର ଅଛି, ଆପଣ ବାଇକ୍ରେ ଚାହିଁଲେ ଯାଇପାରିବେ। ଆପଣ ଯଦି ସମ୍ବଲପୁରରୁ ବସ୍ରେ ଆସିବାକୁ ଚାହାନ୍ତି ଘଣ୍ଟେଶ୍ୱରୀ, ତ ସମ୍ବଲପୁରର ପ୍ରତ୍ୟେକ ଛକରେ ଆପଣଙ୍କୁ ସିଟି ବସ୍ ମିଳିଯିବ। ପ୍ରାୟ ଗୋଟିଏ କି ଦୁଇଟି ଚାଲୁଛି, ତା ଟାଇମ୍ ମୁଁ ଏତେ ଜାଣିନି। ତ ନିଶ୍ଚିନ୍ତ ଆପଣ ସେ ବସ୍ରେ ଆସିଲେ। ଅଧିକାଂଶ ଲୋକ ଏହି ଚିପିଲିମା ପଟ ରାସ୍ତାକୁ ପ୍ରିଫର୍ କରନ୍ତି, କାହିଁକିନା ଏହି ରାସ୍ତା ଦେଖିପାରୁଥିବେ କେତେ ଭଲ ଅଛି ଏବଂ ଅନ୍ୟ ଯେଉଁ ପଟ ଅଛି ସେପଟ ଟିକେ ଖରାପ ଅଛି, ତ ସେଟା ନିଛାଟିଆ ବି ରାସ୍ତା ଅଛି। ଆପଣ ଯଦି କେବେ ଘଣ୍ଟେଶ୍ୱରୀ ବୁଲିବାକୁ ଆସିବେ, କେବେ ମୃଦୁ ପାନୀୟ କିମ୍ବା କୋଲ୍ଡ ଡ୍ରିଙ୍କସ୍ କିଣିବାକୁ ଚାହାନ୍ତି, ତାହେଲେ ପୂର୍ବରୁ ଘଣ୍ଟେଶ୍ୱରୀ ପୂର୍ବରୁ ଆପଣ କିଣିନେବେ, କାରଣ ଘଣ୍ଟେଶ୍ୱରୀ ପାଖରେ ପାଖାପାଖି ଅଧିକା ଟଙ୍କାର ନେଉଥିବାର ମୁଁ ଜାଣିଛି ଏବଂ ମୁଁ ବି ନିଜେ ସେଇ ଜିନିଷ ଫିଲ୍ ବି କରିଛି। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯଦି କିଛି ଆମ ଭିଡ଼ିଓରେ କିଛି ତ୍ରୁଟି କିମ୍ବା ଭୁଲ ପରିଲକ୍ଷିତ ହୁଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆମର ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଦେଇଦେଉଛି, ନିଶ୍ଚୟ ଦେଖିନେବେ। ମୋର ସବୁ ଦର୍ଶକମାନଙ୍କୁ ଟିକେ ଅନୁରୋଧ କି ଯେତେବେଳେ ବି ଗାଡ଼ି ଚଲାନ୍ତି, ସବୁବେଳେ ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ହେଲମେଟ୍ ବି ବ୍ୟବହାର କରନ୍ତୁ। ଉଭୟ ରାଇଡ଼ର ଏବଂ ପିଲିୟନ ବି ହେଲମେଟ୍ ବ୍ୟବହାର କରନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ଛକରେ, ଯାହା ଆପଣ ଦେଖିପାରୁଥିବେ। ପଛ ରାସ୍ତାରେ ଆପଣ କନଫ୍ୟୁଜ୍ ହେଇ ବାଁ ପଟେ ଯିବେନି, ଡାହାଣ ଉଚ୍ଚା ରାସ୍ତାରେ ଆସିବେ ଏବଂ ଉଚ୍ଚା ରାସ୍ତାରେ ଆସିଲେ ଆପଣ ଘଣ୍ଟେଶ୍ୱରୀ ରାସ୍ତାରେ ପହଞ୍ଚିଯିବେ। ବର୍ତ୍ତମାନ ଆମେ ଚିପିଲିମା ପାୱାର ଷ୍ଟେସନ ପାଖରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ସେଠି ବନ୍ଧ ଅଛି ଏବଂ ତାର ରାଇଟ୍ ସାଇଡ଼୍ ଅଛି ଚିପିଲିମାର ପାୱାର ଷ୍ଟେସନ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀରେ। ଦେଖିପାରୁଥିବେ ଏଠି ଚିପିଲିମା ଡ୍ୟାମ୍ ଅଛି। ତ ଏହିପଟେ ଯିବା, ପୁଣି ହେଇକି ସେଇ ପୋଲରେ ଆମେ ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବା। ଚାଲନ୍ତୁ ଏବେ ଯିବା। ତ ସେପଟରେ
ସେ ପାଖରେ ଦେଖିପାରୁଥିବେ ଅନ୍ୟ ଏକ ରାସ୍ତା ଅଛି, ଯେଉଁପଟେ କି ସ୍କୁଲ ଛୁଆ ସାଇକେଲ ନେଇକି ଆସନ୍ତି, ଦେଖିପାରୁଥିବେ ସେଇ କଡ଼ରେ। ତ ପଛରେ ଆଉ ଗୋଟେ ଅଛି ଯେଉଁପଟେ କି ଏକଡ଼କୁ ସେମାନେ ଆସିପାରିବେ।
ଆମେ ପହଞ୍ଚିଗଲୁ ଘଣ୍ଟେଶ୍ୱରୀରେ। ଜୟ ମା ଘଣ୍ଟେଶ୍ୱରୀ। ଆମେ ବର୍ତ୍ତମାନ ଘଣ୍ଟେଶ୍ୱରୀରେ ପହଞ୍ଚିଗଲୁ।
ଲେଖା ହେଇଛି ମନ୍ଦିର ଭିତରେ ଫଟୋ ଉଠାଉନା, ତ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମେ ସେଇ ଉପର ରାସ୍ତାରେ ଆସିଥିଲୁ। ଦେଖନ୍ତୁ, ତାହାର ଏକ ଦୃଶ୍ୟ ଦେଖିପାରୁଥିବେ। ତ ଆମେ ସେଇ ଉପର ବ୍ରିଜରେ ଆମେ ଯାଇଥିଲୁ ଘଣ୍ଟେଶ୍ୱରୀ। ତ ଦେଖିପାରୁଥିବେ, ଏହା ଏକ ଝରଣାର ସଦୃଶ ଦେଖାଯାଉଛି। ଏ ଜାଗା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବହୁତ ବଢ଼ିଆ। ତ ଆପଣ ଦେଖିପାରୁଥିବେ, ପୁରା ଝରଣା ସଦୃଶ୍ୟ ଦେଖାଯାଉଛି, ଯେମିତି ଏଠି ନାୟଗ୍ରା ଫଲ୍ ହେଇଯାଇଛି। ତ ଦେଖିପାରୁଥିବେ ଏହାର ନଜାରା।
ହେଇ ଏଠିକି ଆସିବାକୁ ରାସ୍ତା ହେଇ ଦେଖନ୍ତୁ ଆପଣ, ସେଠି ଯେଉଁ ନୂଆ କନଷ୍ଟ୍ରକ୍ସନ୍ ହେଉଛି ସେଇଟା ହେଉଛି ଘଣ୍ଟେଶ୍ୱରୀ। ତ ସେଇଠୁ ଏଠି ପାଦରେ ଆସିବା ପାଇଁ ରାସ୍ତା ଅଛି। ତ ଆଗକୁ ରହିବ କି ନାହିଁ ଆମେ ଜାଣିନୁ। ଏବଂ ରାଇଟ୍ ସାଇଡ଼୍ ଦେଖନ୍ତୁ, ଯେଉଁ ପାଣି ସବୁ ଅଛି, ଇଏ ହେଉଛି ମହାନଦୀ। ଦେଖିପାରୁଥିବେ ନଦୀ। ତ ତଳେ ହୋମ୍ ପାଇପ୍ ଯାଇଛି, ତ ଯାହାଫଳରେ କି ପାଣି ସେପଟକୁ ବାଇପାସ୍ କରିବ। ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ, ଦେଖିପାରୁଥିବେ ମହାନଦୀ। ଏଇ ରାସ୍ତା ସିଆଡ଼କୁ ଯାଉଛି ବୋଧେ। ଡ୍ୟାମ୍ରେ ସେପଟ ପାଖରେ ବୋଧେ କାମ ଚାଲିଛି, ତ ସେଥିପାଇଁ ଏ ରାସ୍ତା ଅଛି ଟ୍ରକ୍ ଯିବା ପାଇଁ। ଦେଖିପାରୁଥିବେ ସୁନ୍ଦର ଦୃଶ୍ୟ, ଯେମିତି ନାୟଗ୍ରା ଫଲରୁ ପାଣି ଖସୁଛି।
ଥିଲେ ଗଲାବେଳେ ପାଣି ଚାଲିଥିଲା, ହେଲେ ଏବେ ଦେଖିଲା ବେଳକୁ ପାଣି ଚାଲିନି, ଯେହେତୁ କି ପାଣିର ଇଏ କମିଯାଇଛି। ତ ସେଥିପାଇଁ ଦେଖୁଥିବେ ଏଇଭଳିଆ ଯେ ଆମେ ପୁଣି ସେଠିକି ଯିବା।
ବର୍ତ୍ତମାନ ଆମର ସମୟ ଆସିଯାଇଛି ଯେ ଆମେ ଘଣ୍ଟେଶ୍ୱରୀରୁ ବିଦାୟ ନେବୁ। ପୁଣି ଦେଖାଯିବ ନୂଆ ଭିଡ଼ିଓରେ ଏବଂ ନୂଆ ସ୍ଥାନରେ।